ଜବାବ। ଆଜି ନବୀନ ପଟ୍ଟନାୟକ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଏଥିସହ ସେ ମନ୍ଦିର ବେଢ଼ା ବି ପରିଦର୍ଶନ କରିଛନ୍ତି। ତାଙ୍କ ସହ ଥିଲେ 5ଟି ସଚିବ ବି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଏକାମ୍ର ଯୋଜନା କାର୍ଯ୍ୟକ୍ରମ ଅଧୀନରେ ଲିଙ୍ଗରାଜ ମନ୍ଦିର ଓ ଆଖପାଖ ଅଞ୍ଚଳର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଗୁଜବ ପ୍ରଚାର ପଛରେ ବିରୋଧୀଙ୍କ ହାତ ଅଛି କି ଏକ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେ ଅଧିକ କିଛି କହିବେ ନାହିଁ। ଯେବେ ଗୁଜବ ହୋଇଛି, ବିଜେଡ଼ି ନିର୍ବାଚନରେ ଭଲ କରିଛି। କୋଭିଡ଼ ମହାମାରୀ ଏବେ ବି ଅଛି, ସମସ୍ତେ ସତର୍କ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ବୋଲି ନବୀନ
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks and take all the precautions that are necessary.